ଫେସବୁକ୍ରେ ବିବାଦୀୟ ମନ୍ତବ୍ୟକୁ ନେଇ ଭୀମ ଆର୍ମି ସଂଗଠନ ଏସ୍ପିଙ୍କଠାରେ ଅଭିଯୋଗ। ଯେଉଁ ମହାପୁରୁଷଙ୍କ କଠିନ ପରିଶ୍ରମ ଏବଂ ତ୍ୟାଗ ବଳରେ ଭାରତ ଏକ ସାମ୍ବିଧାନିକ ରାଷ୍ଟ୍ର ଭାବେ ସମଗ୍ର ବିଶ୍ୱରେ ସୁନାମ ଅର୍ଜନ କରିଛି, ସେହି ମହାପୁରୁଷଙ୍କ ଜୟଗାନ କରୁଥିବା ସମାଜ ଯଦି ରାଷ୍ଟ୍ରଦ୍ରୋହୀ, ତେବେ ରାଷ୍ଟ୍ରଭକ୍ତ କିଏ? ଏକଥା ପ୍ରଶ୍ନ ଉଠିବା ସ୍ୱାଭାବିକ। ସୋସିଆଲ ମିଡ଼ିଆରେ ଏହିଭଳି ଏକ ବିବାଦୀୟ ମନ୍ତବ୍ୟ ସୋସିଆଲ ମିଡ଼ିଆରେ ଜଣେ ଯୁବକ ଦେଇଥିବାରୁ ତାକୁ ନେଇ କଳାହାଣ୍ଡି ଜିଲ୍ଲାରେ ଅନୁସୂଚିତ ଜାତି ବର୍ଗ ତଥା ବହୁଜନ ସମାଜର ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାର ପ୍ରତିବାଦରେ 12 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଏଭଳି କଟୁ ମନ୍ତବ୍ୟ ପୋଷ୍ଟ କରିଥିବା ଯୁବକକୁ ଗିରଫ କରିବା ଦାବିରେ ଭୀମ ଆର୍ମି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।